ତୁମ୍ଭେ ମୋର ନଥିଲେ ଘର ଅସୁନ୍ଦର ଦିଶେ ମନ୍ଦିର। ଯାଉଅଛ ବନ ବ୍ୟାଘ୍ର ଭାଲୁ ସ୍ଥାନ, ଯାଉଅଛ ବନ ବ୍ୟାଘ୍ର ଭାଲୁ ସ୍ଥାନ, ସେଥିପାଇଁ ମୁଁ ତ ମରୁଛି ଝୁରି।
ନା ନା ପ୍ରିୟ, ମତେ ନିଷେଧ କର ନା, ନିଶ୍ଚୟ ସେବନକୁ ଯିବି। ମତେ ପୂଜା ବିଧି ଆଣି ଦିଅ।
ଜୀବ ଜୀବନ ମୋ ପ୍ରାଣ ଧନ, କୁହ ପୂଜା ବିଧାନ ହେ ଜୀବ ଜୀବନ। ଜୀବ ଜୀବନ ମୋ ପ୍ରାଣ ଧନ, କୁହ ପୂଜା ବିଧାନ ହେ ଜୀବ ଜୀବନ। କେତୋଟି ପଦାର୍ଥ ଲାଗିବ ହେ ନାଥ, କେତୋଟି ପଦାର୍ଥ ଲାଗିବ ହେ ନାଥ, କହିଦେଲେ ଥୋଇଦେବୁ ବାହାରେ।
ଶୁଣ ତାହେଲେ ପ୍ରିୟ, କ୍ଷୀର ବାଳା ଭୋଗ ରମ୍ଭା ଶ୍ରୀଫଳ ଘୃତରେ ବାଳରେ କୁସୁମ। କ୍ଷୀର ବାଳା ଭୋଗ ରମ୍ଭା ଶ୍ରୀଫଳ ଘୃତରେ ବାଳରେ କୁସୁମ। ଯାଅ ସଦନକୁ ଗଳାର ହାର, ହେଳା ନ କରରେ ନାଗରିବାର। ଯାଅ ସଦନକୁ ଗଳାର ହାର, ହେଳା ନ କରରେ ନାଗରିବାର।
ଯାଉଛୁ ସଦନ ଯାଅ ଜୀବଧନ, ଯାଉଛୁ ସଦନ ଯାଅ ଜୀବଧନ, ଦେବୀ ପଦ ପାଦେ ଲଗାଇ ଧ୍ୟାନ। ନାଥ, ତୁମେ ତ ବନକୁ ଯାଉଛ, ଆମ୍ଭେ କେଉଁପରି ଚଳିବୁ?
ତାହେଲେ ଏଇ ଶୁକଶାରୀ ଦୁଇ ଗୋଟି ନେଇ ମୁଁ ବନରୁ ଫେରିବା ପର୍ଯ୍ୟନ୍ତ ତମେ ଏଇ ଗ୍ରାମରେ ବିକ୍ରୟ କରି ଘର ଖର୍ଚ୍ଚ ଚଳାଉଥାଅ ପ୍ରିୟ।
ହଉ ନାଥ।
ତେବେ ଆସୁଛି ପ୍ରିୟ ମୁଁ।
ଆସ ଗୋ ନାନୀ ଆସ, ଆମେ ଏଇ ନିକଟସ୍ଥ ଗ୍ରାମରେ ଏଇ ଶୁକଶାରୀ ଦୁଇ ଗୋଟି ବିକ୍ରୟ କରି ନାଥ ଆସିବା ପର୍ଯ୍ୟନ୍ତ ଘର ଖର୍ଚ୍ଚ ଚଳାଉଥିବା।
ଚାଲ ନାନୀ ଚାଲ।
ପକ୍ଷୀ ନିଅ ପକ୍ଷୀ, ପକ୍ଷୀ ନିଅ ପକ୍ଷୀ। ଏ ମଉସା, ପକ୍ଷୀ ନବୁ?
ହଁ। ନବା।
ଆସ କେଉଁ ପକ୍ଷୀ ନେବ ମୋର ଗ୍ରାହକ ବର, ଗ୍ରାହକ ବର। ଆସ କେଉଁ ପକ୍ଷୀ ନେବ ମୋରା ଗ୍ରାହକ ବର, ଗ୍ରାହକ ବର। ରଖିଥିଲେ ମନ୍ଦିର ସୁନାର ଗ୍ରାହକ ବର, ଗ୍ରାହକ ବର। ପଢୁଥିବେ ରାମ ହରି, ଶୁଣୁଥିବେ ବସି। ଯମଦଣ୍ଡୁ ହୋଇବାଉ ଧାରା ଗ୍ରାହକ ବର, ଗ୍ରାହକ ବର। ଏ ମଉସା, ପକ୍ଷୀ ନବୁ?
ହଁ। ହଁ, ଦରକାର ଥିଲା ଯେ।
ହଁ ମଉସା।
କୋଉ କୋଉ ପକ୍ଷୀ ଆଣିଛୁ ତା ନାଁ କହିଲେ ମନ ପାଇଲେ ରଖିବୁ, ନହେଲେ ନାହିଁ।
ଏଇଠି ମଉସା, ଆମେ ଅନେକ ପ୍ରକାର ପକ୍ଷୀ ଆଣିଛୁ।
ହଁ। କଣ କହୁଛୁ?
ହଁ ମଉସା।
କୋଉ କୋଉ ପକ୍ଷୀ ଆଣିଛୁ ଟିକେ କହିଲୁ ଦେଖି।
ଏଇଠି ମଉସା, ତାହେଲେ ପକ୍ଷୀ ମାନଙ୍କର ନାଁ କହିବି?
ହଁ। ହଁ।
ତାହେଲେ ମନେ ଦେଇକି ଶୁଣିଲେ ମଉସା।
ହଁ।
କାଉ କା ବେଟି ବଡି ଗୋ ଭରା ବଦଳିଆ ପକ୍ଷୀ ଚଢ଼ାଇ। କାଉ କା ବେଟି ବଡି ଗୋ ଭରା ବଦଳିଆ ପକ୍ଷୀ ଚଢ଼ାଇ। ଶୁକ ସାରି ଆଦି ପାରା ବୁଆଡ଼ି ନାମ ଧରି ସବୁ କହିବି ବାଛି। ଯାହା ଖକେ ଅଛି, ଯାହା ଖକେ ଅଛି, ଅମୂଲ୍ୟ ପଦାର୍ଥ ମାନବୁ ଆଣିଛି। ଏଇଠି ମଉସା, ପକ୍ଷୀ ମାନଙ୍କର ନାଁ ଶୁଣିଲୁ?
ହଁ। ଓ, ଖୁବ ମନ ପାଇଲା।
ସତରେ ମଉସା?
ହଁ।
ହଁ, କୋଉ କୋଉ ପକ୍ଷୀ ରଖିବୁ କହିଲୁ?
ଯୋଉ ଯୋଉ ପକ୍ଷୀ ଆଣିଛୁ ତୁ, ସେ ପକ୍ଷୀ ମୁଁ ତ ଆମ ଗାଁରେ କେହି ଦେଖି ନାହାନ୍ତି।
ହଁ ମଉସା। ଆଉ?
କାଉଟିଏ ଦେଖିଲେ ଜଗନ୍ନାଥଙ୍କୁ ଦେଖିଲା ବି ଲାଗୁଛି।
ହଁ। ହଁ, ମଉସା।
ଏ ଅପୂର୍ବ ପକ୍ଷୀ କୋଉଠୁ ଆସିବ?
ହଁ।
ଏଟା ମୂଲ୍ୟ କଣ ଟିକେ କହୁନୁ।
ଏଇଠି ମଉସା, ତାହେଲେ ପକ୍ଷୀ ମାନଙ୍କର ମୂଲ୍ୟ କହିବି?
ହଁ। ଆଉ ଦରଦାମ ନ କହିଲେ କିଏ କଣ ଜାଣିଲା ଯେ ରଖିବ?
ତାହେଲେ ଶୁଣି ମଉସା।
ହଁ, କହିଲୁ।
2 ଟଙ୍କା ଦି ଶୁକା, ଶୁକ ପକ୍ଷୀ ହୁଏ ବିକା।
ପକ୍ଷୀ ମାନଙ୍କର ନାଁ କହିଲି, ଦର କହିଲି ଆଉ ଦାମ ବି କହିଲି।
ହଁ। ଆଚ୍ଛା।
ଏବେ କୋଉ କୋଉ ପକ୍ଷୀ ରଖିବୁ ମତେ କହ।
ବୁଝିଲୁ ଝିଅ?
ହଁ ମଉସା।
ଏଇ ଯୋଉ ପକ୍ଷୀର ଦାମ ତୁ କହିଲୁ, ଏ ପଇସାକୁ ଆମ ଗାଁରେ ବି କେହି ରଖିବେନି।
ହଁ ମଉସା। ହେଇଠି ମଉସା।
କାହିଁକି କହୁଛି?
ହଁ ମଉସା।
ପରଦିନ ବରଦା ମା ବିକି ଆଣିଥିଲା ଯେ ଗୋଡେ ହଳ ଚାଉଳ ଦେଲେ ଧଳେ ହଳେ ପକ୍ଷୀ ଦଉଥିଲା।
ହଁ। ହଁ ମଉସା।
ଆଉ ଯୋଉ 2 ଟଙ୍କା 2.5 ଟଙ୍କା ଆସିକି 200 ଗାଁରେ।
ହେଇଠି ମଉସା।
ହଁ।
ଆଜିକାଲି ଲୋକମାନେ ମୂଲ୍ୟ ଲାଗିଲେ 500 ଲେଖେ ଦର ମାରୁଛନ୍ତି।
ହଁ। ସେ କୋଉଠି ଆଣୁଛନ୍ତି?
ହଁ ମଉସା।
ଆଉ?
ଏଇ ପକ୍ଷୀ କେମିତି ହେଲେ ହବ?
ହଁ, ହବ ତ। କାଉ, କାଗଜି, ବଣି, ଗୋବରା ଚଢେଇ, ଏଇଗୁଡ଼ାକୁ ଏତେ ପଇସା?
ହେଠି ଝିଅ।
ହଁ।
ଆସେ, ଏଇ ମଉସାଟା ବଡ ଚଖାଟା ଆଉ ଲୋଭାଟା। ଆମେ ଏଇ ଅନ୍ୟ ଅଞ୍ଚଳରେ ଯାଇକି ଏଇ ଦୁଇ ପକ୍ଷୀ ବିକ୍ରି କରି ଆମେ ଆମ ଅଞ୍ଚଳକୁ ଫେରିଯିବା।
ଚାଲ ନାନୀ, ଚାଲ।
ଆଉ ଯ ଏଇ ସାଇ ମୁଣ୍ଡାରେ ନରୋତ୍ତମ ଭାଇ କହୁଛନ୍ତି କିଣିବେ।
ହଁ, ହଉ ମଉସା, ଯାଉଛୁ।